ବହୁଚର୍ଚ୍ଚିତ ସାଂସଦ ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ନୂଆ ମୋଡ଼। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଆଗତ ଆବେଦନକୁ ଖାରଜ କରିଛନ୍ତି କଟକ ଫ୍ୟାମିଲି କୋର୍ଟ। ଅନୁଭବଙ୍କ ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିବା ପାଇଁ ବର୍ଷାଙ୍କ ପକ୍ଷରୁ କଟକ ଫ୍ୟାମିଲି କୋର୍ଟରେ ପିଟିସନ ଦାୟର ହୋଇଥିଲା। ଅନୁଭବଙ୍କ ପକ୍ଷରୁ ଦାୟର ହୋଇଥିବା ବିବାହ ବିଚ୍ଛେଦ ମାମଲାରେ କିଛି ତ୍ରୁଟି ଥିବା ଆବେଦନକାରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଏହି ପିଟିସନରେ ଦର୍ଶାଇଥିଲେ। ଏଭଳି ବିବାହ ବିଚ୍ଛେଦ ମାମଲାକୁ ଖାରଜ କରିବା ପାଇଁ ସେ ପିଟିସନ ଦାୟର କରିଥିଲେ। ତେବେ ପରିବାର ଅଦାଲତ ଏହାକୁ ଗ୍ରହଣ କରିନଥିଲେ। ଏପଟେ କନସିଲେସନ ସେଣ୍ଟରରେ ଆପୋଷ ସମାଧାନ ଉଦ୍ୟମ ବ୍ୟର୍ଥ ହୋଇଛି। ମାମଲାରେ ଆପୋଷ ସମାଧାନ ସମ୍ଭବ ନୁହେଁ ବୋଲି କନସିଲେଟର ପରିବାର ଅଦାଲତକୁ ଜଣାଇ ଦେଇଛନ୍ତି। ଅନୁଭବ ମହାନ୍ତିଙ୍କ ପକ୍ଷରୁ ଦାୟର ବିବାହ ବିଚ୍ଛେଦ ମାମଲାର ପରବର୍ତ୍ତୀ ଶୁଣାଣି କଟକ ପରିବାର ଅଦାଲତରେ ସେପ୍ଟେମ୍ବର 14 ତାରିଖରେ ହେବ।
ବର୍ଷା ପ୍ରିୟଦର୍ଶିନୀ 27/8/2021ରେ ଏକ ପିଟିସନ୍ ଫାଇଲ୍ କରିଥିଲେ ତାଙ୍କ ଆଡ଼ଭୋକେଟ୍ ଥ୍ରୁରେ କି ପ୍ରିଲିମିନାରୀ ହିୟରିଂ କରାଯାଇ ମେଣ୍ଟେନେବିଲିଟି ଉପରେ କେସ୍ଟିକୁ CP number 246/2021 ଯେଉଁଟା ଅନୁଭବ ମହାନ୍ତି ଫାଇଲ୍ କରିଛନ୍ତି, ଏଟିକୁ ରିଜେକ୍ଟ ମାନେ ଡିସମିସ୍ କରିଦିଆଯାଉ ବୋଲି। ଯେଉଁ ପିଟିସନ୍ଟିକୁ ଆଜି ମାନ୍ୟବର ଫ୍ୟାମିଲି ଜଜ୍ କଟକ ସେଟିକୁ ରିଜେକ୍ଟ କରିଦେଇଛନ୍ତି। ବିଭିନ୍ନ ଇଏ ଦେଇ ଯାଇଥିଲେ କି ଏଇଟା ମେଣ୍ଟେନେବଲ୍ ନୁହେଁ, କୌଣସି କଲେ ଟାଇପିକାଲ ମିଷ୍ଟେକ୍ ଗୋଟେ ଥିଲେ ତାକୁ ନେଇକିନା ଯାଇଥିଲେ, କହିଥିଲେ କି ଏଇଟା ମେଣ୍ଟେନେବଲ୍ ନୁହେଁ ଏଠି, ସେଇ ଗ୍ରାଉଣ୍ଡରେ ସେ ଯାଇଥିଲେ।